ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ଯାହାକି ପ୍ରତ୍ୟେକ ଦିନ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶୁଣିବା। ଯେଉଁମାନେ ପ୍ରତ୍ୟେକ ଦିନ ବାକ୍ୟ ଶୁଣୁଛନ୍ତି, ମୁଁ ବିଶ୍ୱାସ କରେ ନିଶ୍ଚିତ ଭାବରେ ସଦାପ୍ରଭୁ ସେମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। କେବଳ ସେମାନଙ୍କୁ ନାହିଁ, ତାଙ୍କ ସପରିବାରକୁ ସଦାପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। ଆଜି ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପରିବାର ପରିସ୍ଥିତି କୋଉ ପ୍ରକାର ଅଛି? ଆପଣଙ୍କର ପରିବାର ପରିସ୍ଥିତିକୁ ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ଆପଣଙ୍କ ପରିବାର ଏକ ସୁଖୀ ପରିବାର ନା ଆପଣଙ୍କ ପରିବାର ଏକ ରୋଗୀ ପରିବାର? ଆପଣଙ୍କ ପରିବାର ଏକ ଆଶୀର୍ବାଦର ପରିବାର ନା ଗୋଟେ ଅଭିଶପ୍ତ ପରିବାର? ଆଜି କି ପ୍ରକାର ପରିବାର ଆପଣଙ୍କର ଅଟନ୍ତି? ଆଜି ପ୍ରଭୁଙ୍କର ବାକ୍ୟ କ'ଣ କହୁଛି? କେଉଁ ପରିବାରକୁ ପ୍ରଭୁ କ'ଣ କରନ୍ତି? ଆଜି ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କ'ଣ କରନ୍ତି, ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରାର୍ଥନାର ସହିତ ବାକ୍ୟ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପରିବାରର ପରିସ୍ଥିତିକୁ ପ୍ରଭୁ କ'ଣ କରିବେ? ବଦଳାଇବେ। ଆସନ୍ତୁ ଆମେ ସମସ୍ତେ ଖୋଲିବା। ଯାହା ପାଖରେ ବାଇବେଲ ଅଛି, ଦୟାକରି ସମସ୍ତେ ଖୋଲନ୍ତୁ ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟର 11 ପଦ। ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟର 11 ପଦ। ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗିଦୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ହାଲେଲୁୟା। ସଦାପ୍ରଭୁ ତାଙ୍କ ସପରିବାରକୁ, ସଦାପ୍ରଭୁ ତାଙ୍କର ସମସ୍ତ ପରିବାରକୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। କେତେବେଳେ ଆଶୀର୍ବାଦ ଏମାନେ ପାଉଛନ୍ତି? କେତେବେଳେ ଓବେଦ ଇଦୋମର ପରିବାରକୁ ସଦାପ୍ରଭୁ କେତେବେଳେ ଆଶୀର୍ବାଦ କରୁଛନ୍ତି? ଯେତେବେଳେ କି ନିୟମ ସିନ୍ଧୁକ ତାଙ୍କ ଗୃହରେ କ'ଣ ଅଛି? 3 ମାସ ଅଛି। ଆଉ ସେ ନିୟମ ସିନ୍ଧୁକ ପେଡ଼ି ଭିତରେ କ'ଣ ରହୁଥିଲା ବୋଲେ, ଆଉ ସେ ଭିତରେ ମାନା ରହୁଥିଲା। ଆଉ ସେ ଭିତରେ କ'ଣ ରହୁଥିଲା? ଆଉ ହାରଣଙ୍କ ଯଷ୍ଟି ରହୁଥିଲା। ଆଉ ସେଇ ଜାଗାରେ କ'ଣ ରହୁଥିଲା? ଆଉ 10 ଆଜ୍ଞା ରହୁଥିଲା। ଯେତେବେଳେ ନିୟମ ସିନ୍ଧୁକ ଯେଉଁ ଆଗକୁ ଯେତେବେଳେ ବି ଇସ୍ରାଏଲ ଲୋକମାନେ ଯାତ୍ରା କରୁଥିଲେ, ନିୟମ ସିନ୍ଧୁକକୁ ଲୋକମାନେ ଆଗକୁ ବହି କରି ନେଉଥିଲେ। ଯେଉଁ ସ୍ଥାନରେ ରହୁଥିଲେ, ସେମାନଙ୍କର ମଝି ସ୍ଥାନରେ କ'ଣ କରୁଥିଲେ? ନିୟମ ସିନ୍ଧୁକ ରଖାଯାଉଥିଲା। ଆଉ ଏଇ ନିୟମ ସିନ୍ଧୁକ ଏବେ କାହା ଗୃହରେ ଅଛି? ଏଇ ଜାଗାରେ ଆମେ ଦେଖୁଛୁ କାହା ଗୃହରେ ଅଛି? ଓବେଦ ଇଦୋମର ଗୃହରେ ଅଛି। ଯେତେବେଳେ ତାଙ୍କ ଗୃହରେ ଅଛି, ଏବେ କ'ଣ ହେବା ପାଇଁ ଆରମ୍ଭ ହେଉଛି? ତାଙ୍କର ପରିବାରକୁ ସମସ୍ତଙ୍କୁ ସଦାପ୍ରଭୁ କ'ଣ କରୁଅଛନ୍ତି? ଆଶୀର୍ବାଦ କରୁଛନ୍ତି। ଆଜି ଆପଣମାନଙ୍କ ପରିବାରରେ କାହିଁକି ଆଶୀର୍ବାଦ ନାହିଁ? ଆପଣଙ୍କ ପରିବାରରେ କାହିଁକି ରୋଗ? ଆପଣଙ୍କ ପରିବାରରେ କାହିଁକି ଦୁଃଖ? ଆପଣଙ୍କ ପରିବାରରେ ସମସ୍ୟା କାହିଁକି? କାରଣ ହେଉଛି ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟ ଆପଣଙ୍କ ପରିବାରରେ ନାହିଁ। ପ୍ରାର୍ଥନାର ଉପସ୍ଥିତି ଆପଣଙ୍କ ପରିବାରରେ ନାହିଁ। ପ୍ରାର୍ଥନା ଜୀବନ ଆପଣଙ୍କ ପରିବାରରେ ଆଉ କିଏ ବି କାଟୁନାହାନ୍ତି, ସେଥିପାଇଁ ଅଭିଶାପ ଚାଲିଛି। କିନ୍ତୁ ଏଇ ପ୍ରକାର ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଯେତେବେଳେ ଯୋଉ ଗୃହରେ ଅଛି, ଏବେ ସେଇ ଗୃହର ଲୋକମାନେ କ'ଣ ପାଉଛନ୍ତି? ଆଶୀର୍ବାଦ ପାଉଛନ୍ତି। ସେଇ ଗୃହର ଲୋକ ଆଶୀର୍ବାଦ ପାଉଛନ୍ତି। ଆଜି ବି ଆପଣ ଯଦି ବିଶ୍ୱାସ କରି ଆପଣଙ୍କ ପାରିବାରିକ ପ୍ରାର୍ଥନା ଆରମ୍ଭ କରିବେ, ଆପଣ ସ୍ୱାମୀ ସ୍ତ୍ରୀ ମିଶି ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ କ'ଣ କରିବା ପାଇଁ ଆରମ୍ଭ କରିବେ? ଆଶୀର୍ବାଦ କରିବେ। ଯେତେବେଳେ ଆଙ୍କ ଗୃହରେ ରଖାଯାଇଛି ନିୟମ ସିନ୍ଧୁକ ପେଡ଼ି, ଯେତେବେଳେ ଆପଣ ଆଙ୍କ ଘରେ ରଖାଯାଇଛି, ଇଦୋମ ଗୃହରେ ରଖାଯାଇଛି, ଏବେ ତାଙ୍କର ପରିବାରକୁ ସଦାପ୍ରଭୁ କ'ଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। ଅନେକଙ୍କ ପରିବାରରେ ତାଙ୍କ ଗୃହରେ 6-7 ଜଣ ଥିବେ, କିନ୍ତୁ ବାଇବେଲ କେତେଟା ଥିବ ତାଙ୍କ ପାଖରେ? ତାଙ୍କ ଘରେ ଗୋଟେ ହିଁ ବାଇବେଲ ଥିବେ। କିନ୍ତୁ ଆଜି ଗୋଟେ ଗୃହରେ 6 ଜଣ ଅଛନ୍ତି ବୋଲେ 10ଟା ଫୋନ ରହୁଛି, କିନ୍ତୁ ବାଇବେଲ ଦେଖିବା ପାଇଁ ଗଲେ ଗୋଟେ ରହୁଛି ମାତ୍ର। ତାଙ୍କୁ ଆଜି କ'ଣ ଦରକାର ଅଛି? ଆଶୀର୍ବାଦ ଦରକାର ଅଛି। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ସେମାନେ ପ୍ରେମ କରନ୍ତି ନାହିଁ, ସେମାନଙ୍କ ଜୀବନରେ କେବେ ବି ଆଶୀର୍ବାଦ ମିଳିବ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ପରିବାରକୁ, ଏଇ ପରିବାର ସମସ୍ତଙ୍କୁ ପରମେଶ୍ୱର କ'ଣ ପାଇଁ ଆଶୀର୍ବାଦ କରୁଛନ୍ତି? ସେଇ ପରିବାରରେ ନିୟମ ସିନ୍ଧୁକ ଅଛି। ଆଜି ଏଇ ନୂତନ ନୂତନ ନିୟମ ଯୁଗରେ ଆମେ ଅଛୁ। ହେଲେ ଆଜି କ'ଣ ଥିଲେ ପ୍ରଭୁ ଯୀଶୁ ଆଶୀର୍ବାଦ କରିବେ? ମାନ୍ନା ରହୁଥିଲା। ଆଜି ଆମେ କ'ଣ କରିବାର ଅଛି? ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାର ଅଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଜାଣିବାର ଅଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟକୁ ପଠନ କରନ୍ତୁ। ହାରଣଙ୍କର ଯଷ୍ଟିର ଅର୍ଥ କ'ଣ? ଆଜି ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ନାମର ଅଧିକାର ପାଇଛୁ।
ହାରଣଙ୍କ ଯଷ୍ଟିର ଅର୍ଥ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ନାମର ଅଧିକାର ପାଇଛୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆହୁରି କୌଣସି ନାମ ଦିଆଯାଏ ନାହିଁ, କୌଣସି ଅଧିକାର ନାହିଁ। କେବଳ ଯୀଶୁଙ୍କର ନାମ ହିଁ କଣ ଅଟେ? ଆଶ୍ଚର୍ଯ୍ୟ ଅଟେ, ପରିତ୍ରାଣର ନାମ ଅଟେ। ସେଇ ଅଧିକାର ଆମେ ପାଇଛୁ। ଆମେ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କଲେ ଭୂତ ପଳେଇ ଯାଉଛି। ଯୀଶୁଙ୍କ ନାମ ନେଇ ପ୍ରାର୍ଥନା କଲେ ଅନେକ ରୋଗୀ ସୁସ୍ଥ ହଉଛନ୍ତି। ଦଶ ଆଜ୍ଞା ସେଇ ଜାଗା ରଖାଯାଇଥିଲା, ଯେଉଁ ଜାଗା କି ନିୟମ ସିନ୍ଧୁକ ପେଡ଼ି, ସେ ଭିତରେ କ'ଣ କରାଯାଉଥିଲା? ଦଶ ଆଜ୍ଞା ରଖାଯାଉଥିଲା। ଆଉ ସେଇ ପେଡ଼ିକୁ ଏବେ କ'ଣ କରିଛନ୍ତି? ଇଦମର ଆଉ ଓବେଦ ଆଉ ଇଦମଙ୍କର ଗୃହରେ ରଖିଛନ୍ତି। ଆଉ ସେମାନେ କ'ଣ ପାଉଛନ୍ତି? ଆଶୀର୍ବାଦ ପାଉଛନ୍ତି। ପ୍ରଭୁ ଆଜି ଆପଣଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପରିବାରର ଅଭିଶାପକୁ ପ୍ରଭୁ ଦୂର କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କ ପରିବାରକୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଏକ ନୂଆ ଅଭିଷେକ ଦେବା ପାଇଁ ଚାହୁଁଛନ୍ତି। ଆପଣ କ'ଣ ତା ଇଚ୍ଛା କରୁଅଛନ୍ତି କି? ବାଇବେଲରେ ଦେଖୁଛୁ ଅନେକ ପରିବାର ଆଶୀର୍ବାଦ ଯୁକ୍ତ ପରିବାର। କାରଣ କ'ଣ? ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ। କାରଣ କ'ଣ? ସେମାନେ ପ୍ରଭୁଙ୍କର ଉପସ୍ଥିତିକୁ ସେମାନେ ଅନୁଭବ କରୁଥିଲେ। ଆଜି ଆପଣଙ୍କ ପରିବାର କି ପ୍ରକାର ଅଛି? ଆପଣ ଅଳ୍ପ ସମୟ ଧ୍ୟାନ କରନ୍ତୁ, ଆପଣଙ୍କ ପରିବାର ବିଷୟରେ ଭାବନ୍ତୁ। ଯଦି ଆପଣଙ୍କ ପରିବାରରେ ଶାନ୍ତି ନାହିଁ, ଆପଣଙ୍କ ପରିବାରରେ ସୁଖ ନାହିଁ, ସମୃଦ୍ଧି ନାହିଁ, ତାହେଲେ ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଓବେଦ ଇଦମର ଗୃହକୁ ଯେମିତି ଆଶୀର୍ବାଦ କରିଥିଲ, ସେମାନଙ୍କ ପରିବାରକୁ ଯେମିତି ଆଶୀର୍ବାଦ କରିଥିଲ, ଆଜି ଆମକୁ ବି କ'ଣ କର? ଆଶୀର୍ବାଦ କର ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ବି କ'ଣ କରିବେ? ଆଶୀର୍ବାଦ କରିବେ। ବାଇବେଲରେ ଆମେ ଅନେକ ଜାଗାରେ ଦେଖୁଛୁ, ସଦାପ୍ରଭୁ ସେମାନଙ୍କୁ, ସେମାନଙ୍କ ପରିବାରକୁ ଆଶୀର୍ବାଦ କରିଛନ୍ତି। ଯେଉଁ ପରିବାର ମାନେ ଅଲଗା ଦୁଷ୍ଟ କାର୍ଯ୍ୟ କଲେ, ସେ ପରିବାର ଧ୍ୱଂସ ହେଇଛି। କିନ୍ତୁ ସେମାନେ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ ରଖି ପ୍ରଭୁଙ୍କର ଆରାଧନା ପ୍ରଶଂସା ଯେଉଁ ପରିବାରରେ କରୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେ ପରିବାରକୁ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। ଯଦି ବିଶ୍ୱାସ କରୁଛନ୍ତି, ଆପଣଙ୍କ ପରିବାରକୁ ଆଶୀର୍ବାଦ ଆସୁ ବୋଲି ଚାହୁଁଛନ୍ତି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ପ୍ରେମିକ ଜୀବିତ ପରମେଶ୍ୱର ବାପା। Thank you Lord ବାପା, ହାଲେଲୁୟା। ଓବେଦ ଇଦୋମଙ୍କ ଆଉ ଗୃହରେ ପ୍ରଭୁ ତମେ ଆଶୀର୍ବାଦ ଦେଲ, ସମସ୍ତ ପରିବାରକୁ ତମେ ଆଶୀର୍ବାଦ କଲ ବାପା। ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ପରିବାରର ଅଭିଶାପକୁ ତମେ ଦୂର କର ବାପା ଏବଂ ତମେ ଆଶୀର୍ବାଦରେ ସେମାନଙ୍କୁ ତମେ ବଦଳାଅ ବାପା। ପ୍ରତ୍ୟେକ ପରିବାରରେ ଆଜି ଆଶୀର୍ବାଦ ଆସୁ। ଅନେକ ପରିବାର ଅନେକ ଗଣ୍ଡଗୋଳ ହଉଛନ୍ତି ସ୍ୱାମୀ ସ୍ତ୍ରୀ, ଅନେକ ପରିବାର ଅନେକ ଅଶାନ୍ତିରେ ଅଛନ୍ତି ବାପା। କିନ୍ତୁ ଏଇ ବାକ୍ୟ ଶୁଣୁଥିବା ବାପା, ତୁମର ପ୍ରିୟ ସନ୍ତାନ ସନ୍ତତି ମାନଙ୍କୁ ତମେ ଆଜି ଆଶୀର୍ବାଦ କର ବାପା। ପରିବାରରେ ଆଶୀର୍ବାଦ ପାଆନ୍ତୁ ବାପା। ପରିବାରରେ ସୁଖ ଦିଅ, ପରିବାରରେ ଲୋକମାନେ ସୁସ୍ଥତା ଆରୋଗ୍ୟତା ରୁହନ୍ତୁ ବାପା। ତୁମେ ସେଇ ପ୍ରକାର କାର୍ଯ୍ୟ କର ବାପା। ଆଜି ଯେଉଁମାନେ ଦୁଃଖରେ ଥାଇ ବାକ୍ୟକୁ ଶୁଣୁଛନ୍ତି, ମୋ ପରିବାର ନଷ୍ଟ ହେଇଗଲା ବୋଲି ପ୍ରଭୁ ଭାବୁଛନ୍ତି ବାପା, ମୋର ପୁଅ ଝିଅ ମୋର କଥା ମାନୁନାହାନ୍ତି ବୋଲି ଭାବୁଛନ୍ତି ବାପା, ଆଜି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆଶୀର୍ବାଦ କରିବା ପରମେଶ୍ୱର ଅଟ ବାପା। ସମସ୍ତଙ୍କ ପରିବାର ଆଜି ଗୋଟେ ବଦଳି ଯାଉ, ପରିବାରରେ ଶାନ୍ତି ବର୍ତ୍ତୁ ବାପା, ପରିତ୍ରାଣ ଆସୁ, ମହା ଆନନ୍ଦ ଆଜି ହେଉ ବାପା। ତୁମେ କାର୍ଯ୍ୟ କଲ ବାପା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ।